ଦୋସ୍ତ, ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳକୁ ଧୂଳି ଚଟାଇବା ପାଇଁ ସନରାଇଜର ହାଇଦ୍ରାବାଦ ଦଳରେ ସାମିଲ ହେଲେ ତିନି ବିଦେଶୀ ଖେଳାଳି, ଯେଉଁମାନେ କି ଆସିବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର କପ୍ତାନ କେ ରାହୁଲକୁ ଲାଗିଲାନି ଭୟ। ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଆଇପିଏଲ୍ 2023ର 10ତମ ମୁକାବିଲା ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳିବାର ଥିବାବେଳେ ମ୍ୟାଚ୍ ପୂର୍ବରୁ ସନରାଇଜର ହାଇଦ୍ରାବାଦ ଦଳରେ ତିନି ଜଣ ବିଦେଶୀ ଖେଳାଳିଙ୍କର ବାପସି ହୋଇଛି, ଯାହାକୁ ଦେଖି ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର କପ୍ତାନ ମଧ୍ୟ ଭୟଭୀତ ହେବାରେ ଲାଗିଛନ୍ତି। ତେବେ କେଉଁ ତିନି ଜଣ ବିଦେଶୀ ଖେଳାଳି ହାଇଦ୍ରାବାଦ ଦଳରେ ସାମିଲ ହୋଇଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ପୂର୍ବରୁ ସନରାଇଜର ହାଇଦ୍ରାବାଦ ଦଳର କପ୍ତାନ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର କପ୍ତାନ ମଧ୍ୟରୁ କେଉଁ ଦଳର କପ୍ତାନ ଘାତକ ଅଟନ୍ତି, କମେଣ୍ଟରେ ନିଶ୍ଚିତ ବତାନ୍ତୁ। ଆଇପିଏଲ୍ 2023ର 10ମ ମୁକାବିଲା ଆଜି ସନରାଇଜର ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ଥିବାବେଳେ ଏହି ମ୍ୟାଚ୍କୁ ବିଜୟ ହାସଲ କରିବା ପାଇଁ ଦୁଇ ଦଳ ମଇଦାନକୁ ଓହ୍ଲାଇବେ। କିନ୍ତୁ ସନରାଇଜର ହାଇଦ୍ରାବାଦ ଦଳରେ କପ୍ତାନୀ କରୁଥିବା ଏଡେନ୍ ମାର୍କରମ ପ୍ରଥମ ମ୍ୟାଚ୍ରେ ଉପସ୍ଥିତ ନଥିବା ବେଳେ ଦଳର କପ୍ତାନୀ ଭୁବନେଶ୍ୱର କୁମାର କରି ରାଜସ୍ଥାନ ବିପକ୍ଷରେ ହାରର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏବେ କପ୍ତାନ ଏଡେନ୍ ମାର୍କରମ ଦ୍ୱିତୀୟ ମ୍ୟାଚ୍ ପାଇଁ ଦଳକୁ ଫେରିଥିବା ବେଳେ ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷରେ ସନରାଇଜର ହାଇଦ୍ରାବାଦ ଦଳ ପକ୍ଷରୁ କପ୍ତାନୀ କରିବେ। ଦକ୍ଷିଣ ଆଫ୍ରିକାର ଇଡେନ୍ ମାର୍କରମ ଦଳକୁ ଫେରିବା ସହ ଆଉ ଦୁଇ ଜଣ ଦକ୍ଷିଣ ଆଫ୍ରିକାର ଖେଳାଳି ମଧ୍ୟ ଦଳକୁ ମଜବୁତ କରିବା ପାଇଁ ସାମିଲ ହୋଇଛନ୍ତି, ଯେଉଁ ଖେଳାଳିମାନେ କି ସନରାଇଜର ହାଇଦ୍ରାବାଦ ଦଳ ପକ୍ଷକୁ ଆସିବା ପରେ ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳକୁ ହାରିବାର ଭୟ ଚାରିପଟେ ଘୁରିବାରେ ଲାଗିଛି। କାରଣ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ଦ୍ୱିତୀୟ ମ୍ୟାଚ୍ ସିଏସ୍କେ ଦଳଠାରୁ ହାରିବା ପରେ ଆଜିର ମ୍ୟାଚ୍କୁ ଯେମିତି ବି ଜିତିବା ପାଇଁ ଚାହୁଁଅଛି। କିନ୍ତୁ ଦକ୍ଷିଣ ଆଫ୍ରିକାର ଇଡେନ୍ ମାର୍କରମ ଏବଂ ହେନରିଚ୍ କ୍ଲାସେନ୍ ଏବଂ ମାର୍କୋ ୟାନସେନ୍ ସନରାଇଜର ହାଇଦ୍ରାବାଦ ଦଳକୁ ଫେରିବା ପରେ ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳକୁ ଜିତିବାର ସ୍ୱପ୍ନ ଭାଙ୍ଗିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାର ହେନରିଚ୍ କ୍ଲାସେନ୍ ଏବଂ ମାର୍କୋ ୟାନସେନ୍ ସନରାଇଜର ହାଇଦ୍ରାବାଦ ଦଳର ପ୍ଲେଇଂ 11ରେ ସାମିଲ ହୋଇନଥିଲେ ମଧ୍ୟ ଦଳର ଖେଳାଳିମାନଙ୍କୁ ମ୍ୟାଚ୍ ବିଷୟରେ ଶିକ୍ଷା ଦେବା ପାଇଁ ଦଳରେ ସାମିଲ ରହିବେ।